ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଆଜିଠାରୁ 3 ଦିନିଆ ଯାଜପୁର ଜିଲ୍ଲା ଗସ୍ତରେ ଯାଇଛନ୍ତି। ଆଜି ଗସ୍ତର ପ୍ରଥମ ଦିନରେ 5ଟି ସଚିବ କୋରାଇ ନିର୍ବାଚନ ମଣ୍ଡଳୀର ଚାନ୍ଦମା ଖେଳପଡ଼ିଆରେ ଆୟୋଜିତ ମିଶନ ଶକ୍ତି ସଭାରେ ଯୋଗ ଦେଇଥିଲେ। ଶଙ୍ଖ ହୁଳୁହୁଳି ସହ ପୁଷ୍ପ ବର୍ଷା କରି ସ୍ୱାଗତ କରିଥିଲେ ମହିଳା। ରାକ୍ଷୀ ବାନ୍ଧିଥିଲେ ମିଶନ ଶକ୍ତି ମା। 5ଟି ସଚିବ ମିଶନ ଶକ୍ତି ମହିଳାଙ୍କ ସମସ୍ୟା ଶୁଣିବା ସହ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଓ ସୁବିଧା ସୁଯୋଗ ସମ୍ପର୍କରେ ମିଶନ ଶକ୍ତି ମାମାନଙ୍କୁ ସଚେତନ କରାଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମିଶନ ଶକ୍ତି ବ୍ଲକ ଫେଡେରେସନ ଗୁଡ଼ିକ ଖୁବ୍ ଶୀଘ୍ର ଗାଡ଼ି ଯୋଗାଇ ଦିଆଯିବ। ଯାଜପୁର ଜିଲ୍ଲାରେ ମିଶନ ଶକ୍ତି ମାମାନଙ୍କୁ 540 କୋଟି ଟଙ୍କାର ଋଣ ଯୋଗାଇ ଦିଆଯାଇଛି। କେବଳ 2020-21 ବର୍ଷରେ ଯୋଗାଇ ଦିଆଯାଇଛି 180 କୋଟି ଟଙ୍କା ଋଣ। ସ୍କୁଟି ପାଇଁ 1700 ଆବେଦନପତ୍ର ଆସିଛି। ସବୁ ସରକାରୀ ଅଧିକାରୀଙ୍କ ଗାଡ଼ି ଅଛି। ଏଥିପାଇଁ ମିଶନ ଶକ୍ତି ବ୍ଲକ ଫେଡେରେସନକୁ ସ୍କୁଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦୌଡ଼ିଲେ ଅଧିକ ବ୍ୟବସାୟ ହେବ ବୋଲି କହିଛନ୍ତି 5ଟି ସଚିବ। ଲାଭ ଭଲ ହେଲେ ପିଲାମାନେ ଭଲରେ ରହିବେ, ପିଲାର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ ବୋଲି କହିଛନ୍ତି 5ଟି ସଚିବ। ମୁଖ୍ୟମନ୍ତ୍ରୀ ତିନୋଟି ନୂଆ ନିଷ୍ପତ୍ତି ନେଇଛନ୍ତି। ଏମ୍ବିକେ ଓ ସିଆର୍ପିଙ୍କ ଦରମା ବଢ଼ିବ, 100% ଦରମା ସରକାର ବହନ କରିବେ। ମହିଳାଙ୍କ ପାଇଁ 180 ଦିନ ପାଇଁ ମାତୃତ୍ୱକାଳୀନ ଛୁଟି ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। 6 ମାସ କାମ ନ କରି ଦରମା ପାଇବେ। ସେହିପରି ପରିଚୟ ପାଇଁ ସମସ୍ତଙ୍କୁ ସ୍ମାର୍ଟ ଆଇଡି କାର୍ଡ ଦିଆଯିବ। ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଭଳି ସୁବିଧା ଦେଉଛି। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 15,000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇଥିଲେ। 5ଟି ସଚିବଙ୍କର ଗସ୍ତ ନେଇ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଆପଣଙ୍କର ଗାଁରେ, ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ସାହିରେ जो ବି ସରକାରୀ ବିଲ୍ଡିଂ ଏମିତି ପଡ଼ି ରହିଥିବ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମିଶନ ଶକ୍ତି ମା ମାନଙ୍କୁ ଦେବା ପାଇଁ। ଠିକ ହେ? जो ବି ସରକାରୀ ବିଲ୍ଡିଂ, ଆପଣ ଭାବନ୍ତୁ, ଆପଣଙ୍କର ଗାଁରେ ଗୋଟେ ସ୍କୁଲ ବିଲ୍ଡିଂ ଥିଲା, ଏବେ ନୂଆ ସ୍କୁଲ ବିଲ୍ଡିଂ ହେଇଗଲା, ପୁରାଣା ସ୍କୁଲ ବିଲ୍ଡିଂ ଏମିତି ପଡ଼ି ରହୁଛି। କିମ୍ବା ପଞ୍ଚାୟତ 10ଟା ଦୋକାନ କରିଛନ୍ତି, ପାଞ୍ଚଟା ଦୋକାନ ଚାଲୁଛି, ପାଞ୍ଚଟା ତାଲା ପକେଇକି ଅଛି। ଅଙ୍ଗନବାଡ଼ି ସେଣ୍ଟର ପୁରାଣା ଏମିତି ପଡ଼ି ରହୁଛି, ନୂଆ ବିଲ୍ଡିଂ ହେଇଗଲା, ପୁରୁଣା ଏମିତି। ଏମିତି जो ବି ବିଭାଗ ରାଜ୍ୟ ସରକାରର ବିଲ୍ଡିଂ ପଡ଼ି ରହିଥିବ, ସେଇଟାକୁ ଆପଣମାନେ ଚିହ୍ନଟ କରିବେ। ଚିହ୍ନଟ କରିକି ବିଡ଼ିଓଙ୍କୁ ଲେଖିକି ଦେଲେ ମାସ ଭିତରେ ରିପେୟାର କରିକି ଚୂନ ମାରିକି ଆପଣମାନଙ୍କୁ ଦିଆଯିବ ବିନା ଟଙ୍କାରେ, ବିନା ଭାଡ଼ାରେ। ଆମର ଏମ୍ବିକେ, ସିଆର୍ପି, ଆମର ସବୁ ଦିଦିମାନେ ଆପଣଙ୍କର ଦରମା 3 ବର୍ଷ ପରେ, ରୁହନ୍ତୁ ରୁହନ୍ତୁ, 3 ବର୍ଷ ପରେ କମିକି ଆସିଯାଇକି ସେଇଟା ଆପଣ ପଞ୍ଚାୟତ ଫେଡେରେସନ ପାଖରୁ ପାଇବାର ଥିଲା ଆପଣଙ୍କର ଆଗ୍ରିମେଣ୍ଟ ଅନୁସାରେ। ମାନେ ଅଛି, ମାନେ ଅଛି ତ? କ'ଣ ଉଦ୍ଦେଶ୍ୟ ଥିଲା? ପଞ୍ଚାୟତ ଫେଡେରେସନ ଲାଭ ପାଇବେ, ସେଇ ଲାଭରୁ ମା ମାନଙ୍କୁ ମିଶନ ଶକ୍ତି କମ୍ୟୁନିଟି କ୍ୟାଡରକୁ ଦରମା ଦିଆଯିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଏଇଟା ଯଦି ପଞ୍ଚାୟତ ଫେଡେରେସନ ଉପରେ ଛାଡ଼ିବୁ, ପଞ୍ଚାୟତ ଫେଡେରେସନ ଏତେ ସଶକ୍ତ ହେଇନାହାନ୍ତି, ଆପଣମାନଙ୍କୁ ଦରମା ଦେବା ପାଇଁ ଆପଣମାନେ ହଇରାଣରେ ପଡ଼ିଯିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ଆପଣଙ୍କର 100% ଦରମା ସରକାର ଗ୍ରହଣ କରିବେ, ଆପଣ କିଛି ଚିନ୍ତାରେ ରହିବେ ନାହିଁ। ଠିକ ହେ? ଏ ଦ୍ୱାରା ବହୁତ ଲୋକ କିଏ ବି ଦିଦି ମାନେ 3 ବର୍ଷ ସରିଗଲା, ତାଙ୍କୁ ଅସୁବିଧାରେ ପଡ଼ିଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓନ୍ଲି ଆମ ମୁଖ୍ୟମନ୍ତ୍ରୀ ଏଇ ନିଷ୍ପତ୍ତି ନେଇଛନ୍ତି, ଆହୁରି କୋଉଠି ହେଇନାହିଁ। ଆମେ ଜାଣିଛୁ ଯୁବପିଢ଼ି ମାନେ ବହୁତ ମା ମାନେ ଜଏନ୍ କରିଛନ୍ତି, ସେମାନେ ଗର୍ଭବତୀ ହେବେ, ଗର୍ଭବତୀ ହେଲେ ତାଙ୍କୁ ଛୁଟି ନେବାକୁ ପଡୁଛି, ବିନା ଦରମାରେ ଛୁଟି ନେବାକୁ ପଡ଼ିଥିଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 180 ଦିନ ପାଇଁ ମେଟର୍ନିଟି ଲିଭ୍ ସାଙ୍କସନ୍ କରିଛନ୍ତି ଆପଣମାନଙ୍କ ସମସ୍ତଙ୍କୁ। 6 ମାସ, 6 ମାସ ଆପଣ କାମକୁ ନା ଆସିକି ପିଲାକୁ ଦେଖା ଦେଖି କରିକି ଆପଣ ଦରମା ପାଇବେ। ଆପଣମାନଙ୍କୁ ସମ୍ମାନ ସହିତ ଦରମା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଏଇଟା 2 ନମ୍ବର। 3 ନମ୍ବର, ଆପଣମାନେ ସମସ୍ତ, ଆପଣମାନଙ୍କୁ ତ ପରିଚୟ ହେଇଗଲା, ତଥାପି ଆପଣମାନେ ପରିଚୟ ପାଇଁ ଗୋଟେ ସ୍ମାର୍ଟ ଆଇଡି କାର୍ଡ ଚାହୁଁଥିଲେ, ଠିକ? ସେ ସ୍ମାର୍ଟ ଆଇଡି କାର୍ଡଟା ପ୍ଲାନିଂ ଚାଲୁଛି, ଖୁବ୍ ଶୀଘ୍ର ଆପଣ ସମସ୍ତ ସ୍ମାର୍ଟ ଆଇଡି କାର୍ଡ ପାଇବେ।